ପଦ୍ମସମ୍ଭବ ଆନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ। ଗତ 12 ତାରିଖରୁ ବଡ଼ଚଣାର ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଶେଷ ହୋଇଛି। ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇଥିଲେ 17ଟି ଦେଶର 1200ରୁ ଅଧିକ ବୌଦ୍ଧ ଗୁରୁ ଓ ବୌଦ୍ଧ ଭିକ୍ଷୁ।
ଏହି ହୀରକ ତ୍ରିଭୁଜ ଏବଂ ବିଶେଷ କରି ଉଦୟଗିରିର ବିକାଶ ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ଆମେ ଅନୁମାନ କରୁଛୁ କି ଏଇ ବୌଦ୍ଧ ସମ୍ମିଳନୀ, ଏଇ ବୌଦ୍ଧ ସମାବେଶ ବା ସେମାନଙ୍କର ଯେଉଁ ପ୍ରାର୍ଥନା, ବୁଦ୍ଧଙ୍କୁ ପ୍ରାର୍ଥନା କରିଛନ୍ତି, ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଛି, ତାହା ଆମ ପାଇଁ ଅନୁକୂଳ ହେବ।
ଗବେଷଣାରୁ ଜଣାଯାଏ, ଉଦୟଗିରିର ବୌଦ୍ଧ ପ୍ରସ୍ତରେ ତପସ୍ୟା କରି ମହାସମାଧିସ୍ଥ ହୋଇଥିଲେ ଗୁରୁ ପଦ୍ମସମ୍ଭବ। ତେଣୁ ଉଦୟଗିରିର ଗୁରୁତ୍ୱ ଓ ଗୁରୁ ପଦ୍ମସମ୍ଭବଙ୍କ ବିଷୟରେ ଓଡ଼ିଶାବାସୀ ଅଧିକ ଜାଣିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବୌଦ୍ଧ ସନ୍ନ୍ୟାସୀ।
इसको जानकारी मिलना चाहिए उड़िया लोगों को। ऐसा ये धर्म की बात भी नहीं है, ये अपने हेरिटेज के बात है, परंपरा के बात है, संस्कृति के बात है कि हाँ भाई हम उड़िया है, तो इसको गर्व होना चाहिए कि हमारे बीच में इतना पवित्र जगह है।
ବୌଦ୍ଧ ସମ୍ମିଳନୀରେ ସାମିଲ ହେବା ପାଇଁ ଉଦୟଗିରିରେ ପହଞ୍ଚିଥିଲେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସାଧାରଣ ଜନତା। ଅନ୍ତର୍ଜାତୀୟ ସ୍ତରର ଏହି ସମ୍ମିଳନୀକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିଥିବାରୁ ଯାଜପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ସମସ୍ତେ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।